ଧନ୍ୟବାଦ ମ୍ୟାଡ଼ାମ୍ ସ୍ପିକର। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଆମ ଓଡ଼ିଶାର ସବୁଠୁ ବଡ଼ ପେଡିଆଟ୍ରିକ୍ ହସ୍ପିଟାଲ ଶିଶୁ ଭବନ ବିଷୟରେ ଆଉଥରେ ପ୍ରଶ୍ନ କରିବି। ଯେହେତୁ ଇଏ ହସ୍ପିଟାଲର ନୂଆ ବିଲ୍ଡିଂ 2.5 ବର୍ଷ ହେଇଗଲାଣି ତିଆରି ସରିଯାଇଛି, ଯାହା ହଉ ୟା ଭିତରେ ଲ୍ୟାଣ୍ଡ ଟାଇଟଲ କନଭର୍ଜନ ଆଉ ଫାୟାର କାମ ମଧ୍ୟ ସରିଯାଇଛି, ତ ମନ୍ତ୍ରୀ ନିଶ୍ଚୟ ତା ବିଷୟରେ ଜାଣିଥିବେ। ମୁଁ ଜାଣିବାକୁ ଚାହୁଁଛି ସାର୍ କି ଯେତିକି ନୂଆ ପୋଷ୍ଟ କ୍ରିଏସନ୍ କରାଯିବ ଡକ୍ଟର, ନର୍ସ ଆଉ ଅଲଗା ଷ୍ଟାଫ୍ର ଶିଶୁ ଭବନ ନୂଆ ବିଲ୍ଡିଂ ପାଇଁ, ତାର ଏବେ କ'ଣ ଷ୍ଟେଟସ୍ ଅଛି? କ'ଣ କ'ଣ ଷ୍ଟେପ୍ସ ଆପଣ ନେଇଛନ୍ତି ଫିଲ୍ କରିବା ପାଇଁ? କେବେ ସୁଦ୍ଧା ସେଇ ପୋଷ୍ଟ ଫିଲ୍ ହେଇପାରିବ? ତା ସାଙ୍ଗରେ ଗୋଟେ ଟେଣ୍ଟେଟିଭ୍ ଓପନିଂ ମନ୍ଥ ଗୋଟେ କୁହନ୍ତୁ ଆପଣ ସାର୍, ଯେହେତୁ ଏତେ ଦିନ ହେଇଗଲାଣି। ମୋର ବାପା ଯେତେବେଳେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେଇ ସମୟରୁ ପ୍ରଥମ ଆସେମ୍ବଲି ସେସନରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଫଲୋଅପ୍ ଚାଲିଛି। ତ କେବେ ସୁଦ୍ଧା ଗୋଟେ ଟେଣ୍ଟେଟିଭଲି ଓପନିଂ ଡେଟ୍ ଆମେ ରଖିବା ବୋଲି ଆମେ ଆଶା କରିବୁ, ଆପଣଙ୍କଠୁ ଉତ୍ତର ପାଇବୁ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୁଁ ଧନ୍ୟବାଦ ଦେବି ବିଧାୟିକା ସୋଫିଆ ଫିରଦୋଷ ମ୍ୟାଡ଼ାମକୁ। ସେ କନଷ୍ଟାଣ୍ଟଲି ଆ ଉପରେ ଗତ ସେସନରେ ମଧ୍ୟ କ୍ୱେଶ୍ଚନ୍ କରିଥିଲେ, ତା ଉତ୍ତର ମଧ୍ୟ ଆମେ ଦେଇଥିଲୁ ଏବଂ is personally monitoring. ଆମେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମନିଟର କରୁଛୁ ଏବଂ ଯେଉଁ କଥା କହୁଥିଲେ, ତାର ଫାୟାର ସେଫ୍ଟି କାମ ବିଲ୍ଡିଂର ସରିଯାଇଛି ଏବଂ ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକ୍ଷମ କରିବୁ। ଏବଂ ଯେଉଁ କଥା ଷ୍ଟାଫ୍ ଏବଂ ବିଭିନ୍ନ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଡକ୍ଟରଙ୍କ କଥା କହୁଛନ୍ତି, ତା ପାଇଁ ମଧ୍ୟ ଗୋଟେ ଆକଳନ ସରିଛି ଏବଂ ଏବେ ଯେଉଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ, ତା ହିସାବରେ ତାଙ୍କୁ ଏବଂ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଷ୍ଟ୍ରେନ୍ଥ ଏବଂ ରେଡ଼ି ହେଇଗଲା ପରେ ବହୁତ ଅଳ୍ପ ଦିନ ଭିତରେ ଆମେ ତାକୁ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।